2005ରେ ଫେରି ଆମ ସୁନା ଭଉଣୀ ପାଇଁ ତାଙ୍କୁ ପୁରସ୍କାର ମିଳିଥିଲା। ଯଦି ତାଙ୍କ ଫିଲ୍ମ କ୍ୟାରିୟର ଉପରେ ଆମେ ଯାହା ନଜର ପକାଉଥିଲେ କିଛି ସମୟ ପୂର୍ବରୁ, ମଥୁରା ବିଜୟରୁ 1979 ମସିହାରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାରି ଭିତରେ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି। ଲକ୍ଷ୍ମୀ ପ୍ରତିମା ପାଇଁ 1998 ମସିହାରେ ସେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ହିସାବରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ବିଧାତା ପାଇଁ 1999ରେ ତାଙ୍କୁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଥିଲା। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ପାଇଁ 2002 ମସିହାରେ ମଧ୍ୟ ତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ବା ବେଷ୍ଟ ସପୋର୍ଟିଂ ଆକ୍ଟରର ପୁରସ୍କାର ଦିଆଯାଇଥିଲା। ଫେରିଆ ମୋ ସୁନା ଭଉଣୀ ପାଇଁ 2005 ମସିହାରେ ଶ୍ରେଷ୍ଠ ଅଭିନେତା ହିସାବରେ ସେ ପୁରସ୍କାର ହାତେଇଥିଲେ। ମୁଁ ତତେ ଲଭ୍ କରୁଛି ପାଇଁ 2007 ମସିହାରେ ସେ ଶ୍ରେଷ୍ଠ କମେଡିଆନ ହିସାବରେ ବା ହାସ୍ୟ ଅଭିନେତା ହିସାବରେ ପୁରସ୍କୃତ ହୋଇଥିଲେ ଏବଂ ପ୍ରେମ ଅଢ଼େଇ ଅକ୍ଷର 2010 ମସିହାରେ ତାଙ୍କୁ ଏହି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତାର ପୁରସ୍କାର ମିଳିଥିଲା। କେବଳ ଏତିକି ନୁହେଁ, ବହୁ ସଂଖ୍ୟକ ଫିଲ୍ମ ସେ କରିଛନ୍ତି ଯାହା ସମସ୍ତଙ୍କୁ ବେଶ ପସନ୍ଦ ଆସିଲା। 1997 ମସିହାର ଗଙ୍ଗା ଯମୁନା କଥା କୁହାଯାଉ କିମ୍ବା 1994ର ଭାଇ ହେଲା ଭଗାରୀ କଥା କୁହାଯାଉ କିମ୍ବା 1999 ମସିହାର ଲକ୍ଷ୍ମୀ ପ୍ରତିମା ହେଉ କିମ୍ବା ରାକ୍ଷୀ ଭିଜିଗଲା ଆଖି ଲୁହରେ ହେଉ କିମ୍ବା ମା ପରି କିଏ ହେବର ହେଉ, ଏ ତମାମ ଫିଲ୍ମ ପ୍ରତ୍ୟେକଟି ଦର୍ଶକଙ୍କ ହୃଦୟରେ ରହିଥିଲା ଏବଂ ସେଇଭଳି ଜଣେ କଳାକାରକୁ ହରେଇ ଆଜି ସମସ୍ତେ କାନ୍ଦୁଛନ୍ତି। 2005ରେ ଫେରି ଆମ ସୁନା ଭଉଣୀ ପାଇଁ ତାଙ୍କୁ ପୁରସ୍କାର ମିଳିଥିଲା। ଯଦି ତାଙ୍କ ଫିଲ୍ମ କ୍ୟାରିୟର ଉପରେ ଆମେ ଯାହା ନଜର ପକାଉଥିଲେ କିଛି ସମୟ ପୂର୍ବରୁ, ମଥୁରା ବିଜୟରୁ 1979 ମସିହାରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାରି ଭିତରେ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି। ଲକ୍ଷ୍ମୀ ପ୍ରତିମା ପାଇଁ 1998 ମସିହାରେ ସେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ହିସାବରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ବିଧାତା ପାଇଁ 1999ରେ ତାଙ୍କୁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଥିଲା। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ପାଇଁ 2002 ମସିହାରେ ମଧ୍ୟ ତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ବା ବେଷ୍ଟ ସପୋର୍ଟିଂ ଆକ୍ଟରର ପୁରସ୍କାର ଦିଆଯାଇଥିଲା। ଫେରିଆ ମୋ ସୁନା ଭଉଣୀ ପାଇଁ 2005 ମସିହାରେ ଶ୍ରେଷ୍ଠ ଅଭିନେତା ହିସାବରେ ସେ ପୁରସ୍କାର ହାତେଇଥିଲେ। ମୁଁ ତତେ ଲଭ୍ କରୁଛି ପାଇଁ 2007 ମସିହାରେ ସେ ଶ୍ରେଷ୍ଠ କମେଡିଆନ ହିସାବରେ ବା ହାସ୍ୟ ଅଭିନେତା ହିସାବରେ ପୁରସ୍କୃତ ହୋଇଥିଲେ ଏବଂ ପ୍ରେମ ଅଢ଼େଇ ଅକ୍ଷର 2010 ମସିହାରେ ତାଙ୍କୁ ଏହି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତାର ପୁରସ୍କାର ମିଳିଥିଲା। କେବଳ ଏତିକି ନୁହେଁ, ବହୁ ସଂଖ୍ୟକ ଫିଲ୍ମ ସେ କରିଛନ୍ତି ଯାହା ସମସ୍ତଙ୍କୁ ବେଶ ପସନ୍ଦ ଆସିଲା। 1997 ମସିହାର ଗଙ୍ଗା ଯମୁନା କଥା କୁହାଯାଉ କିମ୍ବା 1994ର ଭାଇ ହେଲା ଭଗାରୀ କଥା କୁହାଯାଉ କିମ୍ବା 1999 ମସିହାର ଲକ୍ଷ୍ମୀ ପ୍ରତିମା ହେଉ କିମ୍ବା ରାକ୍ଷୀ ଭିଜିଗଲା ଆଖି ଲୁହରେ ହେଉ କିମ୍ବା ମା ପରି କିଏ ହେବର ହେଉ, ଏ ତମାମ ଫିଲ୍ମ ପ୍ରତ୍ୟେକଟି ଦର୍ଶକଙ୍କ ହୃଦୟରେ ରହିଥିଲା ଏବଂ ସେଇଭଳି ଜଣେ କଳାକାରକୁ ହରେଇ ଆଜି ସମସ୍ତେ କାନ୍ଦୁଛନ୍ତି।